ଆସନ୍ତୁ ସେ ମଉସାଙ୍କ ପାଖରୁ ବୁଝିବା, ସେ ବହୁତ ଦିନରୁ ତ ଏହିସବୁ ଗୀତ ଗାଉଛନ୍ତି, ତ ସେ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ପାଇପାରିଛନ୍ତି କି ନାହିଁ?
ନା, ମୁଁ ଏପର୍ଯ୍ୟନ୍ତ କିଛି ପାଇପାରିନି। ଦୀର୍ଘ 25-30 ବର୍ଷ ଧରି କୀର୍ତ୍ତନ କରୁଛି। ତ ମୁଁ ଆପ୍ଲାଏ କରିଥିଲି, ତଥାପି ମୋର କଳାକାର ଭତ୍ତା ହେଇପାରିନି। ଯଦି ବି ଆପ୍ଲାଏ କରିଥିଲି, ଗୋଟେ ବ୍ୟାଚ୍ ମିଳିଥିଲା, ଆଉ ତାର କିଛି ଆସିପାରିନି। ତେଣୁ ମୋତେ ଟିକେ କଳାକାର ଭତ୍ତା କରିଦେଲେ ମୁଁ ଉପକୃତ ହେବି।
ତ ଆମେ ସକାଳୁ ସକାଳୁ ବାହାରିଲୁ ସସ୍ମିତା ଅପାଙ୍କ ଘର ଆଡ଼କୁ, କାରଣ ଆମେ ଶୁଣିଥିଲୁ ଯେ ସେ ଏବେ ଜଣେ ମଉସାଙ୍କ ପାଖରୁ ଗୀତ ଶିକ୍ଷା କରୁଛନ୍ତି। ତ ତାହା ଆମେ ଜାଣିବା ପାଇଁ ଆମେ ସକାଳୁ ସକାଳୁ ବାହାରିଲୁ ତାଙ୍କର ଗାଁକୁ। କିନ୍ତୁ ବାଟରେ ଯାଉ ଯାଉ ଆମେ ଦେଖିଲୁ ଜଣେ ମଉସା ସୁନ୍ଦର ଭାବରେ ଗୀତ ଗାଉଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ଶିଖାଉଛନ୍ତି।
ମୃଗରୁ ତୁମାରି କାଢ଼ିଛ
ଏଇ ଯେ ଗୀତ ଗାଉଛନ୍ତି ଯିଏ, ସେ ଆପଣଙ୍କର କିଏ ହୁଅନ୍ତି?
ବାପା ହୁଅନ୍ତି।
କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ମଉସା ଜଣଙ୍କ କେମିତି ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ତ ଆସନ୍ତୁ ଆମେ ବୁଝିବା ସେ କିପରି ଏଇ ଗୀତକୁ କେତେ ବର୍ଷ ଧରି ଶିଖୁଥିଲେ। ତ ଏଇ ମାଉସୀଙ୍କଠୁ ଆମେ ବୁଝିବୁ ଯିଏ, ସେ ଆପଣଙ୍କର କିଏ ହୁଅନ୍ତି?
ବାପା ହୁଅନ୍ତି।
ସେ କେବେଠୁ ଏମିତି ହାରମୋନିୟମ ବଜାଉଛନ୍ତି, ଗୀତ ଗାଉଛନ୍ତି? ସେ କେଉଁଠାକୁ ଯାଇକି ଗୀତ ଗାଆନ୍ତି? ମହୋତ୍ସବରେ ଗୀତ ଗାଆନ୍ତି। ତ ଦେଖିଲେ ଆପଣମାନେ, ଏ ମଉସା ଜଣଙ୍କ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ତ ଆସନ୍ତୁ ବୁଝିବା ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ କିଛି ସୁବିଧା ସୁଯୋଗ ମିଳିପାରିଛି କି ନାହିଁ, ଆସନ୍ତୁ ତାଙ୍କଠୁ ଜାଣିବା। ତ ଏଇ ଯେ ମଉସା ଜଣଙ୍କ ସୁନ୍ଦର ଗୀତ ଗାଉଛନ୍ତି, ସେ କ'ଣ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ପାଇପାରିଛନ୍ତି କି?
କିଛି ପାଇନାହାନ୍ତି। କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ମୁଁ କିଛି ପାଇପାରିନି।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ମଉସା ଜଣକ ଆସି 80 ବର୍ଷରେ ପହଞ୍ଚିଲେଣି, ସେ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି, ଆପଣମାନେ ତ ଦେଖିଲେ। କିନ୍ତୁ ସେ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର ଏତେ ପର୍ଯ୍ୟନ୍ତ ଭତ୍ତା ମିଳିନି। ତେଣୁ ଆପଣମାନେ ଏହି ମଉସାଙ୍କ ପାଇଁ ଟିକେ ସ୍ୱର ଉତ୍ତୋଳନ କରି ୟାଙ୍କର ଗୁହାରି ବୁଝିଲେ ସେ ମଉସା ଜଣଙ୍କ ବହୁତ ଖୁସି ହେବେ।